ନମସ୍କାର ସାଙ୍ଗମାନେ, ଆଜି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ଥିଲା ମଙ୍ଗଳବାର ରାତି, ଭାବିଲି କ'ଣ କରିବା ରୋଷେଇ। ପଖାଳ ଥିଲା, ଭାବିଲି ଭଜା କରିଦେବା। ଏଇ ନୀଳ ଭଳିଆ ଜିନିଷ ଆପଣ ଯେଉଁ ଦେଖୁଛନ୍ତି, ସିଏ ହେଉଛି ଝୁଡ଼ଙ୍ଗ। ଝୁଡ଼ଙ୍ଗ ଭଜା ହେବ ବର୍ତ୍ତମାନ। ଝୁଡ଼ଙ୍ଗକୁ ବର୍ତ୍ତମାନ କାଟିଦେବା। ପ୍ରଥମେ ମୁଁ ବାଇଗଣକୁ କାଟି ଦେଇଛି। ଭିଡ଼ିଓ କରିବାକୁ ମନ ନଥିଲା, ତା ଆଗରୁ କାଟି ଦେଇଛି। ତାପରେ ମନେ ପଡ଼ିଲା, ନାଇଁ, ଟିକେ ଗୋଟେ ଭିଡ଼ିଓ କରିଦେବା, ଗୋଟେ ଛୋଟ ଭିଡ଼ିଓଟେ କରିଦେବା। ଆଉ ଝୁଡ଼ଙ୍ଗକୁ ବର୍ତ୍ତମାନ ଆମେ ଭାଜିଦେବା। ସରି ସରି ସରି, ଭାଜିବାନି, ସରି, ଝୁଡ଼ଙ୍ଗକୁ କାଟିଦେବା। ବର୍ତ୍ତମାନ ଝୁଡ଼ଙ୍ଗଟା କାଟିଦେବା। ଝୁଡ଼ଙ୍ଗ କାଟିଦେଲା ପରେ, ଝୁଡ଼ଙ୍ଗ କଟା ଶେଷ, ବର୍ତ୍ତମାନ ଆମେ କ'ଣ କରିବା? ଆଳୁଟା କାଟିବା। ଆଳୁଟା ଗୋଟେ ଷ୍ଟାଇଲରେ ବୁଲେଇବାକୁ ଚେଷ୍ଟା କରିଥିଲି, ଟିକେ ଗୋଲ ଗୋଲ କରି ବୁଲେଇବା ପାଇଁ ଚେଷ୍ଟା କଲି, ଯେମିତି ଭିଡ଼ିଓରେ ସବୁ ବନାଉଛନ୍ତି, ମୁଁ ବି ଟିକେ ବୁଲେଇଲି। ଭାବିଲି କାଟିଦେବି ଛୁରୀ ମାରିଦେବି, ଆଳୁ ଦୌଡ଼ିକି ପଳେଇଲା ମୋଠୁ। ପୁଣି ଆଉ ଥରେ ମାରିଲି। ବର୍ତ୍ତମାନ ଆମର ଆଳୁ କଟା। ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ସବୁ ପରିବା ଆମର କଟାଯାଇଛି। ଝୁଡ଼ଙ୍ଗ, ଆଳୁ ଆଉ ବାଇଗଣ ତିନିଟା ମିଶେଇକି ଗୋଟେ ମିକ୍ସ ଭଜା ହେବ। ମିକ୍ସ କରି ଶୁଣିଥିଲେ, ଗୋଟେ ମିକ୍ସ ଭଜା ହେବ। ବର୍ତ୍ତମାନ କ'ଣ କରିବା? ପରିବାକୁ ଆମେ ଧୋଇ ନେଇକି ଗୋଟେ ଜାଗା କାଢ଼ିଦେବି। ବର୍ତ୍ତମାନ ପରିବା ଗୁଡ଼ା କଟା ହେଇଯାଇଥିଲା। ତାପରେ ମୁଁ କ'ଣ କଲି? ଆମର ରହିଲା ପିଆଜଟା କଟା ହେବ। ବର୍ତ୍ତମାନ ପିଆଜଟାକୁ ଆଣିବି, ପିଆଜଟା କାଟିଦେଲି। ଦେଖନ୍ତୁ, ଆମର ବର୍ତ୍ତମାନ ପିଆଜଟା କଟା ହେଇଯାଇଛି। ଏ ରହିଲା ପିଆଜ। ବର୍ତ୍ତମାନ କ'ଣ କରିବା? ଆମେ ଗ୍ୟାସ୍ଟା ଅନ୍ କରି ସେଥିରେ କଡ଼େଇ ବସେଇଦେବା। କଡ଼େଇ ଆଗେ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିନି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ଉଫ୍, କରେଣ୍ଟ ଭଳିଆ ପୁରା ଲାଗିଲା। ବର୍ତ୍ତମାନ ଗ୍ୟାସ୍ଟା ଅନ୍ ବି ହେଇଗଲା। ବର୍ତ୍ତମାନ କ'ଣ କରିବା? କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? ସେଥିରେ ସୋରିଷ ତେଲ ଟିକେ ପକାଇଦେବା। ସୋରିଷ ତେଲରେ ଭଜା ହେଲେ ଭଲ ଲାଗିବ। ରିଫାଇନ୍ ଅପେକ୍ଷା ସୋରିଷ ତେଲର ପ୍ରାୟୋରିଟି ଟିକେ ଅଧିକା। ସୋରିଷ ତେଲର ବାସ୍ନା ଟିକେ ଭଲ ଆଉ ଦେହ ପାଇଁ ମଧ୍ୟ ଭଲ ସୋରିଷ ତେଲ। ବର୍ତ୍ତମାନ ଭଜା ଷ୍ଟାର୍ଟ କରିବା। ଆଚ୍ଛା, ଭିଡ଼ିଓଟି ମଝିରେ ମୁଁ କରିପାରିନଥିଲି, ମୋର ଫୋନ୍ ଆସିଥିଲା। ବର୍ତ୍ତମାନ ଦେଖନ୍ତୁ, ଭଜାଟା କିନ୍ତୁ ଆମର କମ୍ପ୍ଲିଟ୍ ହେଇଯାଇଛି। ପୁରା ଭିଡ଼ିଓଟା କରିନଥିବାରୁ ସରି, ଦୁଃଖିତ ମୁଁ। ଆପଣମାନେ ଦୁଃଖ କରନ୍ତୁନି, ମୁଁ ଦୁଃଖିତ। ବର୍ତ୍ତମାନ କ'ଣ କରିବା? ପଖାଳ ଆସିଗଲା। ପଖାଳ, ବାସି ପଖାଳ ପୁରା। ଏଇଟା ରୋଷେଇ ହେଇଥିଲା ପଖାଳଟା ରାତିରେ ମୁଁ ଖାଉଛି। ଆକ୍ଚୁଆଲି ତା ପୂର୍ବଦିନ ରାତିରେ ମୁଁ ଗରମ ଭାତ କରିଥିଲି, ସେଇ ପଖାଳ। ତା ସାଙ୍ଗକୁ କ'ଣ ରହିଲା? ଗୋଟେ ପିଆଜ ଫାଳ, ତା ସହିତ କଞ୍ଚା ଲଙ୍କା, ତା ସାଙ୍ଗକୁ ଲୁଣ ଟିକେ। ବର୍ତ୍ତମାନ ଆମେ ନେଇ ଆସିବା ପଖାଳ ଭାତ, ପିଆଜ, କଞ୍ଚା ଲଙ୍କା, ଲୁଣ ଲଗେଇ ଖାଇବା। ନାଇଁ ନାଇଁ, ତା ସହିତ ଭଜା ବି ଅଛି। ଭଜାଟା ବାଢ଼ିନି। ଭଜାଟା ବର୍ତ୍ତମାନ ପ୍ଲେଟ୍ରେ କାଢ଼ି ନେବା। ଭଜାଟା ସର୍ଭ ହେଉଛି। ଦେଖନ୍ତୁ, ଭଜାଟା କେମିତି ସର୍ଭ ହେଉଛି ଧୀରେ ଧୀରେ। ପଖାଳ ସାଙ୍ଗେ ପାଟିରୁ ଲାଳ ବାହାରିଲାଣି, ତଥାପି ମୁଁ ଧୀରେ ଧୀରେ କରି କାଢ଼ୁଛି। ଉଫ୍, ବାସ୍ନା! ପଖାଳ ତା ସାଙ୍ଗକୁ ଘରୋଇ ଘର ଚାଉଳର ପଖାଳ ଏଟା। ପଖାଳ ତ ଭଜା, ତା ସାଙ୍ଗକୁ ପିଆଜ ଆଉ କଞ୍ଚା ଲଙ୍କା, ପୁରା ଦେଶୀ ଷ୍ଟାଇଲର ଖାଇବା, ପୁରା ପୁରା ଓଡ଼ିଆ ଘରର ଖାଇବା, ପୁରା ପୁରା ମଜା ଆସିଗଲା।